କ'ଣ ସବୁ ଭଲ ତ? ମୁଁ ତୁମର ବି ସ୍ୱାଗତ କରୁଛି ନ୍ୟୁ ବ୍ଲଗ୍କୁ। ଭାଇ, ଦେଖିପାରୁଛ ଆଜି ସକାଳୁ କେତେ ଖରା, ଖାଲି ଭଲ ପରେ ଖରା। ସକାଳୁ ଖାଇକି ପଳେଇ ଆସି ବନ୍ଧ ଉପରକୁ। କେତେ ଦିନ ପରେ ସକାଳୁ ସଞ୍ଜୟ ବାବୁ ଦୋକାନ ଖୋଲିଛନ୍ତି ତ, ସେଥିପାଇଁ ଟିକେ ସକାଳୁ ପଳେଇ ଆସି ତାଙ୍କ କତିକୁ। ସିଏ ବି ତୁମକୁ ଏଣ୍ଟ୍ରୋ କରିବେ କି ନାହିଁ? କ'ଣ ସବୁ ଭଲ ତ? କେତେ ଦିନ ପରେ ଦୋକାନ ଖୋଲା?
15 ଦିନ ପରେ ଖୋଲା।
15 ଦିନ ପୁରା ଅଳିଆ ଦେଖ ଭାଇ, ଅଳିଆ ପୁରା ପୁରି କାଣ୍ଡି ହେଇଯାଇଛି। ତାଙ୍କର କିଛି ପର୍ସନାଲିଟି ପ୍ରୋବ୍ଲେମ୍ ଥିଲା, ସେଇଥିପାଇଁ ତାଙ୍କ ଦୋକାନ ବନ୍ଦ ଥିଲା।
ସବୁ ଭଲ ତ?
ଏଇଆ କହିଲାଣି। ଆଉ ଥରେ, ଆଉ ଥରେ।
କଣ ସବୁ ଭଲ ତ?
ଏ ପୁରା ଏକ ନମ୍ବର। ମୋର ପୁରା ଖରାପ। ଆଉ ନୂଆ ଜିନିଷ ଗୋଟେ ମୋର ନଜର ପଡ଼ିଯାଇଛି।
କଣ କହିଲି?
କହିବି ନାହିଁ, ମୁଁ ଦେଖେଇବି ଡାଇରେକ୍ଟ କ୍ୟାମେରାରେ।
ପଞ୍ଚଲିଙ୍ଗେଶ୍ୱର ଭାଇ।
ଏ ଜିନିଷ ଭାଇ, ଏ ଜିନିଷକୁ ଦେଖିଛି ତ ଇଏ ତ ସବୁବେଳେ ହସିବେ, ଦୁଃଖ ସୁଖ କିଛି ତାଙ୍କର ନାହିଁ। ଗୋଟେ ଦୋକାନୀ ବାବୁଙ୍କର ଯଦି ଦୁଃଖ ସୁଖ ଅଛି, ତାକୁ କିଛି ଭାବନା ଅଛି କି ନାହିଁ? ନା ହସିବୁ ସବୁବେଳେ। ଏ ଭାଇ ଦେଖୁନାହାନ୍ତି, ହସୁଛନ୍ତି। ଏଇ ଜିନିଷଟା ନୂଆ। ଇଏ ରହିଲା ମାନେ ପଇସା କାଣ୍ଡି ପୁରା, ଖାଲି ପଇସା ପୁରା କାଣ୍ଡି। ଡ୍ର ଫୁଲ୍ ହେଇକି ଏକର ବାହାରିକି ଯିବ, ନଈ ଆଡ଼େ ଯିବ ଏକାଥରେ। ଆଉ ମୁଁ ନଈକି 4ଟା ବେଳେ ଯାଇଥିବି, ନେଇଯିବି ପଇସା। ଆଉ
କେତେ ଅଳିଆ ହେଇଛି।
ପଇସା ହେଇଯିବ ଆଉ 15 ଦିନ ହେଲାଣି।
ମାଗଣି ଚାରା ମାନେ କବାଟ ସାରା ଲେଖିଦେ।
ହଁ, ଆଖିରେ ଏଟା କ'ଣ?
ଭଲରେ।
ଭଲ କି?
ଭଲ କି
ସେମିତି ସବୁବେଳେ।
ଆଖିରେ ଲୁହ।
ଆଖିରେ ଲୁହ। ସେ ସବୁଆଡ଼େ ଭୋକ ଲେଖିଦେଇଥିବ। ହରିଟା କତିରେ ଭୋକ, ଆମେ ବସୁ ସବୁ ଯାଇ ଲେଖିଦେଇ ଭୋକ। ଆଉ ଆଙ୍କ ସ୍କାନର କତିରେ ଗୋଟେ ଜିନିଷ ଲେଖା ହେଇଛି ଭାଇ, ଦେଖୁଛି। ଏ ଦେଖ, ମୁଁ ତୁମ ରବି। ଯିଏ ସ୍କାନର କରିବ ସେ ସବସ୍କ୍ରାଇବ୍ ବି କରିବ। ସକାଳୁ ଏଠିକି ଆସିବାର କାରଣ କ'ଣ କି, ଟିକେ ଦୁଃଖ ସୁଖ ହମୁ ଆଉ ମାଇଣ୍ଡ ଫ୍ରେଶ୍ କରିବୁ, ଘରକୁ ଯିମୁ। କେତେବେଳେ ଯିମି ଠିକ୍ ନାହିଁ, ଆଉ ଦେଖିବା କ'ଣ ହେଉଛି, କେତେ ସମୟ ବସା ବସି ହେଇଛି ଏଠି।
ବସୁନ ଟୁଲଟା ନେଇକି।
ହଁ। ଏବେ ଭାଇ ଏ ଏରିଆରେ କେହି ନାହାନ୍ତି, ପେମାର ମୋର ବସୁଛୁ। ହେଲା କି ଦେଖିବ, ମୁଁ ଏଇ ଚୁଟକି ମାରିନେ ଏଇଭଳିଆ ଏଠି ଲୋକ ପିଲା ପୁରା କାଣ୍ଡି ହେଇଯିବେ। ଦେଖିବୁ ପେମା, ଚୁଟକି ମାରି ପେମା ଭଳିଆ ହେଇଯିବ ଲୋକ, ଦେଖିବୁ। ଏ ଦେଖ, ଦେଖିଲି ନା, ଚୁଟକିରେ କିଭଳିଆ କରିଦେବି, ଦେଖିଲି ନା? ଜାଣିନ, ଏଇ ଚୁଟକିରେ ସବୁ କିଛି କରିଦେବି ମୁଁ। ଆଉ କ'ଣ କରିବି କହୁନୁ?
ପଇସା ଏଠି ବାହାର କରିନୁ।
ପଇସା ବାହାର କରିବି? ଆରେ ବ୍ୟସ୍ତ ହନା। କେତେ ଟଙ୍କା ବାହାର କରିବୁ କହ?
20 ଟଙ୍କା।
20 ଟଙ୍କା ବାହାରିଯିବ। ଏଇ ଦେଖ, ଦେଖିଲ? ଆଉ କ'ଣ ବାହାର କରିବୁ କହ? ଆଉ କ'ଣ ବାହାର କରିବୁ? ଜାଣିନୁ, ଚୁଟକିରେ ସବୁ ବାହାର କରିଦେବି, ଜାଣିପାରୁନ ବୋଧେ କିଛି। ଦେଖିଲି ନା, ଦେଖିଲି ନା, କ'ଣ ଭୁଲ ହେଇଗଲା?
କଣ
କହିଲ?
ଭାଇ, ଆସିକି ହେଲାଣି ଆଜି କେତେଟା ହେଲାଣି? 5, 4:30 ହେଲାଣି। ବର୍ଷା ଟିକେ ଟିକେ ଉଠେଇଛି ଭାଇ, ଦେଖିପାରୁଥିବ, ମୌସୁମୀଟା ଜଣା ପଡ଼ୁଥିବ ପଛ ଆଗ ମଝି। ଆମେ ଆସିକି ଗୋଟେ ଗଛ ଏମିତି ଆକାଶ ଆଡ଼େ ଛିଡ଼ା ହେଇଥିବା ଗଛଟା ଆମେ ଚଢ଼ୁଛୁ, କିନ୍ତୁ ଦେଖାଯାଉଛି କିନ୍ତୁ ମାଟିରେ ପଡ଼ିଲା ଭଳିଆ, ତମେ ଜାଣିପାରିବନି। ପଛରେ ଅଛି ହିରା। ଏ ଇଏ କ'ଣ ନାଚତା ହେ? ଆଉ ଗୋଟେ ପଛରେ ଗୋଟେ ବେକାର କାମ କରୁଛି। ହଉ, ଆଗରେ ଅଛି ବିରାଟ। ଇଏ ଏଠିକି ଆମେ ଆସିବାର କାରଣ ଇଏ କି, କାହିଁକିନା ଏଇଠି ସେଦିନ ପାଗୁଳୁ ସୁନ୍ଦୁରା ବସିଥିଲେ, ଆମେ ଏଠିକି ଆସି
କହିଲେ ଇଏ ଯୋଉ
ହୀରାଲାଲ ଡରିକି ତାର ବସିଗଲା। ଭାଇ ହଲାନି। କିଛି ହଉନି ତାର। ଏଠି ଗୋଡ଼ ରହୁନି ଭାଇ। ଯିବାର ଥିଲା କୋଉଠି କହନି? କାଲି ଯୋଉ ବରଗଛଟା ଦେଖଉଥିଲି ବେ, ଭିଡ଼ିଓ ଦେଖିନା? ଦେଖିନି? ହୀରାଲାଲ, ଭିଡ଼ିଓ ଦେଖିଛୁ ନା?
ଚାଲୁ ଯିବା, ଚାଲିଛି।
ଦେଖିଛୁ ନା ଦେଖିନୁ?
ମୁଁ ଦେଖିନି ନା।
ଯିବ ନା ବିରାଟ?
ମୁଁ ଗଲେ କାଲି ଯାଇଥିଲି।
ଚାଲ ଯାଇ ଗୋଟେ ବରଗଛ ନା, ଏ ଯୋଉ ଦକ୍ଷିଣ ଚନ୍ଦ୍ର କତେ, ଏ ଯୋଉ ବଣରା ଭଳିଆ ହେଇଛି, ତା ଭିତରେ ପଶିକି ଆସିବା। ଆଉ କ'ଣ କରିବୁ? ହଉ ଯାଇ ଚାଲ, କୋଉଠି ଯିବା କହ ହୀରାଲାଲ?
ଭଲ ରାସ୍ତା ବି ଅଛି ଯିବାକୁ।
ହଉ ଚାଲ ଭାଇ, ଯିବା। ଦେଖିବା, କାଲି ଗୋଟେ ଯୋଉ ଜୁମ୍ କରି ବରଗଛ ଦେଖୁନଥିଲି କହୁଥିଲି, ସେଇଠି ଯିବାର ଅଛି। ଦେଖିବା କ'ଣ ହଉଛି। ବିରାଟ, ଯିବୁ ନା କଣ? ବର୍ଷା ହବ ସେଠି କ'ଣ କରିବା?
ଅଛି।
ଅଛି। ଏ ଶଳା। ଭାଇ, ନଈରେ କେତେ ଜୋର ବର୍ଷା, ପୁଣି ନଈ ଭାଇ ଜାଣିପାରୁଥିବ, ନଈରେ ବର୍ଷା ଗୋଟେ ସାଇଡ଼୍ରେ ଅଛି, ସେ ସାଇଡ଼୍ରୁ ଦେଖେଇମି ଆ ପରେ ଜୁମ୍ କରିକି। ସେ ଏ ଦୁଇ ଜଣ କହୁଛନ୍ତି ପବନ ଦଉଛି ଇଆଡ଼ୁ, ମାନେ ଇଆଡ଼ୁ ଦଉଛି। କେଠୁ କହୁଛି ସେଟା କିଛି କରୁନୁ। ବିରାଟ କହୁଛି ସିଆଡ଼ୁ ପବନ ଦଉଛି, ବର୍ଷା କଣ ଇଆଡ଼ୁ ଆସିବ? ପବନଟା ତା ଦିଗ ଆଉ ବଦଳେଇ ପାରିବନି। ସେ ଦେଖଉଛି କେତେ ଜୋର ବର୍ଷା, ଦେଖା ହଉନି ତାର ବେକାର ତାର ମାନେ ଗୋଟା ପୁଣି ଦିନ୍ଦିଆ, ମୋତେ ପୁଣି ଥଣ୍ଡା ଦେଖଉଛି। ଦେଖ ଭାଇ, ଏଇ ଯୋଉ ମଳାକାର ନୁହେଁ, ଏଇଟା ଦେଖା ଗୋଟେ ଟ୍ରେନ୍ ଲାଇନ୍ ଅଛି, ଯାଇକି ଯୋଉ ଭିଡ଼ିଓ କରିଥିଲି ସେଇଠି। ସେ ଦେଖ, ବର୍ଷା ହେଉଛି ଦେଖ।
ଦେଖ ଭାଇ, କେତେ ଦେଖା ହଉନି ସେ ଟ୍ରେନ୍ ଲାଇନ୍। ଟ୍ରେନ୍ ଲାଇନ୍ଟା ଦେଖା ହୁଏ ମଳାଗଡ଼ା ଟୋଟାଲ ବର୍ଷା। ସିଆଡ଼େ ସାଉଣ୍ଡ ହେଲା ନା କ'ଣ? ସିଆଡ଼େ ତ ସମୁଦ୍ର ହବ, କ'ଣ କରିବା? ଇଆଡ଼େ ଖରା, ଇଆଡ଼େ ଖରା।
ଚାଲ।
ବର୍ଷା ହବନି ହେଲେ ଏବେ ହଉଛି ବା। ହଉ, ହବନି, ହଉଛି ଟିକେ ଟିକେ। ଆଉ ମାଡ଼ ଖାଇବା ବ୍ୟବସ୍ଥା କରୁଛି। କେତେ ଧୂଳି ନାଗିତା ହେ। ହେଇଲୋ ମା, ହେଇଲୋ, ପଢ଼ ପଢ଼ ପଢ଼, ଯିଏ ପଢ଼ିବା କଥା। କ'ଣ ଲେଖା ହେଇଛି? ଲେଖା ହେଇଛି ଆଉ ପ୍ରେମିକ ଚଲେଇ ବିଲକୁଲ ପଛରେ ଭାଇ ଦେଖିପାରୁଥିବ, ଦେଖିପାରୁଥିବ ତ ଗଛଟା ପୁରା ପାଖରେ। ଏବେ ଆମେ କାଲି ଥିଲୁ ସେ ସାଇଡ଼୍ରେ, ସେ ସାଇଡ଼୍ରେ ଥିଲୁ। ଏଇ ଜିନିଷଟା ଜୁମ୍ କରି ଦେଖାଉଥିଲି। ଏବେ ଗଲେ ଏ ଦେଖାଉନି କି? ହଁ, ଦେଖାଉଛି, ଦେଖାଉନି। ଟିକେ ଚଢ଼ ଚଢ଼ ବି, ଏଇଠି ଚଢ଼ିପାରି ନା। ଏକ ନମ୍ବର ପିଲା। ମୁଁ ଆଗେ ପଳାଇ, ତାପରେ ତମର ଭିଡ଼ିଓ ହବ, ଜାଣିପାରୁନ ବୋଧେ। ଭାଇ, ଭୂତ ଅଛି, ଭୂତ ଅଛି ରେ ବାବନ। ଏ ବି ଭୂତ ଡରୁଆ କୋଉଠି କାରିଆ। ଭାଇ, ଭୂତ ଯଦି ଭୂତ ବାହାରିବ ଦୌଡ଼ିବ ହେଲା।
ତୋର ପଇସା ଅଛି, ତତେ।
ଇରେ ଶଳା, ଏଇ ତ ଦେଖ ଭାଇ, ଏଇଟା ଜୁମ୍ କରିକି ଆମେ ଦେଖାଉଥିନୁ କାଲି। ଏଇ ତ ଦେଖ ଭାଇ, ଏଇ ଜିନିଷଟା ଦେଖାଉଥିନି କାଲି ଜୁମ୍ କରିକି। ତାକୁ ଟିକେ ଯିବା ଦେଖିକି କୋଉଠି। କ'ଣ କି ହେଇଗଲା, ଡରି ଯାଉଛୁ?
ସେଇ ଆଡ଼କୁ ଦେଖ।
ଭାଇ, ଠାକୁର ଅଛନ୍ତି। ଆମେ ଭାଇ ଦେଖ, କୁଆଡ଼େ ଦେଖା ହଉଛି ଖାଲି। ଇଆଡ଼େ ଭୂତ ଆସିନେ ମତେ କିଛି କହିବୁନି। ଓ ଭାଇ, ଏକ ନମ୍ବର। ଏଇଠି ଗୋଟେ ଫଟୋ ଉଠେଇବାକୁ ପଡ଼ିବ ଫାଇନାଲ। ଆଉ କି ଭଳିଆ ଦେଖା ହେବା ଦରକାର କହୁନୁ ତୁ କହ, ତୁ କହ। ଏଇଗୋର ସୂର୍ଯ୍ୟରେ ଆସିବ ନା, ଏଇଗୋର ଫଟୋ ଅଲଗା ପ୍ରକାର। ଏଇ ଜିନିଷଟାକୁ ଦେଖିବାକୁ ଆସିଛୁ ଆଜି ଆମେ 4ଟା ବେଳେ। ଅଲଗା ପ୍ରକାର ହେଇଛି ଭାଇ। କହୁନା ତମେ କଣ ଭଲ ହେଇଛି ବୋଲି। ହଁ, ଚଢ଼ି ହବନି ଭାଇ, ଭଲ ଦେଖାଯାଉଛି। କାଲି ଆମେ ଥିଲୁ ନା ହା ହେକରେ, ଏଇ ସିଧାରେ ଥିଲୁ ପୁରା। ଏଇଟା ଜୁମ୍ କରି ଦେଖାଉଥିନୁ ତ ଏଇଭଳିଆ ଦେଖ।
ହାତୀ ପୁଣିଆ ଦେଖାଯାଉଛି।
କୋଉଟା ହାତୀ ଭଳିଆ ଦେଖାଯାଉଛି ଖାଇବା?
ଗୋଡ଼।
ହଁ।
ଶୁଣ୍ଢ।
ହଁ।
ତା ଗୋଡ଼।
ଏଇଟା ହେଲା ତୁ ଆଉ ଧାନ ଦଉଛୁ ତାକୁ। ଆଉ ଭାଇ ଚଢ଼ିବା କି ଆଉ ଉପରକୁ? ହଁ, ଗୋଟେ ସିଆଡ଼ୁ ଯିବା ଦେଖିବା, ପୁରା ଦେଖାଯାଉଛି। ଏଠି ଦେଖାଯାଉଛି, ଦେଖାଯାଉଛି। ମୁଁ ଟିକେ ଦେଖେ, ଏକର ବୁଲିକି ନ ଦେଖିନେ ହବନି। ଦେଖ ଭାଇ, କେତେ ଆଚ୍ଛା ଦିଖ ରହା ହେ। ସେଠି ଅଭିଜ୍ଞତା କରିଛନ୍ତି। ଆଉ ସେଠି କି ଠାକୁର ଅଛନ୍ତି ଗୋଟେ ଏ ପଛରେ, କି ଠାକୁର ଅଛନ୍ତି ମୁଁ ଏତେ ଜାଣିନି। ଆମରି ଗାଁ ପାଖରେ ଭାଇ, ଏଠିକି ଯାଉ ଆସିନଥିଲି, ପ୍ରଥମ ଥର ପାଇଁ କିନ୍ତୁ ମୁଁ ଆସିଛି। ଟିକେ ଠାକୁରଙ୍କ କତିକି ପଳେଇବା। ଟିକେ କି ଠାକୁର, କି ଠାକୁର ବିରାଟ, କି ଠାକୁର କହିପାରିବୁ? ହଁ, କି ଠାକୁର ଅଛନ୍ତି? ମୋତେ ଲାଗୁଛି ମା ତାରିଣୀ ବୋଧେ। ଲେଖା ବି ହେଇନି ଏଠି କୋଉଠି ତ। ଖୋଲିକି ଯିବା କି? ଏଠି ଭାଇ ଏଭଳିଆ ଜାଗା ମୁଁ ଜାଣିନଥିଲି ଭାଇ। ଅଲଗା ପ୍ରକାର ହେଇଛି, ସିଷ୍ଟମ୍ ଅଛି ଏଠି। ଜୁଆରେ ପଡ଼ିଆ ସାରା ଖୋଲିକି ଯାଇ ଜୁଆରେ ପଡ଼ିଆ। ଖୋଲୁ ରେ ଭାଇ, ଭଲ ଜାଗା ଭାଇ। ଠାକୁର ଏରିଆ ଯୋଉଠିକି ଆସିବ ଭାଇ ଶାନ୍ତି। ବାପାରେ, ମୁଁ ବି ଟିକେ ବଜେଇବି। ବଜନ୍ତୁ, ବଜେଇବୁନି ପିଲା। ଜୁଆର।
ଜୋରେ ସୁବିଧା।
ଜୋର ଜୋର ବା, ଆଣ୍ଠେଇକି ଜୁଆର। ଏତେ ଭଲ ଏରିଆ, ବବୁଲୁ କହୁଥିଲା ଭୂତ ଅଛି, ଛେନା ଗୁଡ଼ ଅଛି।
ଛେନା ଗୁଡ଼ ଦେଖ, ରାତିରେ ଆସିପାରିବୁ ନା ଏଠିକି?
ରାତିରେ କ'ଣ ଭାଇ, ତମ ଦିଗ ରାତି 1ଟାରେ ବି ଆସିବି। ତୁ ଜାଣିନ ବୋଧେ। ହେଇଲୋ କଟକଟ, ହେଇଲୋ ହେଇଲୋ, ଏଠି କିଏ ଗୋଟେ ଇଏ ସହିକି ମାରିଥିବ ଆଉ।
ପଇସା ରଖିଥିବ, ଚର୍ମ ଯାଇବନି ପଇସା।
ତୁ ତାହେଲେ ଏଇଠୁ ପାର ହେଇକି ଯାଇପାରିବୁନି ରଖିଲା ମାନେ। ଏ ସେଇ ବରଗଛଟା ପାଇଁ ଅଧେ ଆମେ ଆସିଥିଲି ମୁଁ। ତାପରେ ଏଟା ବି ଦେଖିନଥିଲି କେବେ, ଏଟା ବି ଦେଖିଦେନି। ଭାଇ, ବର୍ଷା କୁଆଡ଼େ ଗଲା? ବର୍ଷା ଏରିଆ ଛାଡ଼ିକି ପଳେଇଛି। ବର୍ଷା ତ ସମିତି ଛାଡ଼ିକି ପଳଉଛି ଆଉ ଅନୁଭବକୁ ଛାଡ଼ିକି ପଳଉଛି ନୁହେଁ?
ଆଉ ତ ଦକ୍ଷିଣ।
ବର୍ଷା ଉପରେ ଭରସା ନାହିଁ, ବର୍ଷା ଉପରେ ଭରସା ନାହିଁ। ଏଇ ଗୋଟେ ଫଟୋ ଉଠେଇଦେବା, ଥମ୍ବନେଲ୍ ପାଇଁ କାମରେ ଆସୁଛି। ଏଇଟା ଦେଖିବା। ହଉ, ହିରାଲାଲ କହୁଛନ୍ତି, ତୁ କହୁନୁ ଆ ବିଷୟରେ କିଛି ରହସ୍ୟ କହ।
ମୁଁ ବା ଜାଣିନି, ମୁଁ ବା ଫାର୍ଷ୍ଟ ଟାଇମ୍ ଆଉଛି।
ଫାର୍ଷ୍ଟ ଟାଇମ୍ ଆସିଛୁ?
ହଁ।
କିଛି ନାହିଁ, ବଣରେ ବୁଲିବୁ, ଏଇଭଳିଆ ଜିନିଷ ଦେଖିବି ବଢ଼ିଆ ନା କଣ? ଏଟାକୁ କିଏ ହାଣି ଦେଇଛି? ଚଢ଼ିକି ଯାଇହବ ନା କଣ?
ମୁଁ କିନ୍ତୁ ଶୁଣିଛି।
ହଁ।
ଗଛଟା 3000 ବର୍ଷ ହେଇଗଲାଣି।
3000 ବର୍ଷ? ବାବା ରେ!
ଶୁଣିଥିଲି।
3000 ବର୍ଷ ପାଇଁ ହେଲାଣି ଗଛଟା। ଆଉ କ'ଣ କହୁଛୁ? ତଥାପି ବଞ୍ଚିଛି ନା ମରିଯାଇଛି?
ମରିଯାଇଛି।
ମରିଯାଇଛି। 3000 ବର୍ଷ।
ମୁଁ ଜାଣିନି ଭାଇ, ବାବୁଲୁ କହିଲା ନା ଆଉ। ମୋ ଉପରେ ଇଲଜାମ ଲଗେଇଦବ।
ମୁଁ ବା ଶୁଣିଥିଲି।
ଶୁଣିଥିଲୁ ତୁ?
ହଁ।
ହେଇଥିବ। ଏ ଏକ ନମ୍ବର।
ଓ ଭାଇ,
ଓ ଭାଇ, କୋଉଠୁ ଲୋକ?
ଇଏ ଆଦିବାସୀ ଏରିଆ ଲୋକ ବୋଧେ।
ହଁ, ଏ ଜାଣିଦେଇଛି ପୁରା, ସବୁ ଜିନିଷ ଜାଣିଛି। ଓହ।
ଛୋଟ କଳାକାର ଭାଇମାନେ, ଏମାନେ ଶିଖିନାହାନ୍ତି।
ଏଇ ମାଡ଼ ଖାଇବୁ ତୁ, ଜାଣିପାରୁନୁ।
ବାବୁଲ ଦା ମୋବାଇଲ ବହୁତ।
ଥାଉ ଥାଉ।
ଦେଖନ୍ତୁ ଭାଇମାନେ।
ଇସ୍, ମୋର ଦେଖିବାକୁ ହଉନି। ଦେଖନ୍ତୁ ଝିଅମାନେ, ଝିଅମାନେ ଡାକିଲେ ହଉନି, ଭାଇମାନେ ଡାକିବାକୁ ପଡ଼ିବ। ପୁରା ହାଟିଆନୁ ପୁରା ସୋରୁମ୍ ଅଛି।
ସେଠି ନା, ସେ ଭାଙ୍ଗି ଯାଉଛି।
ଏଇ ହଉଛି ଗଛ।
ଦେଖନ୍ତୁ।
ଆରେ ହବନି, ପଳେଇ ଚାଲ ଘରକୁ। ଦେଖିଛୁ, ଦେଖିବୁ ସେଇଠି ଭାଇ ଦକ୍ଷିଣ ଚନ୍ଦ୍ର ଅଛନ୍ତି, ବଡ଼ ଦେବତା ସେ ତାଙ୍କର। ମାନେ ମୁଁ ଜାଣିବାରେ ସେ ଯେଉଁ ଗୋରୁ ଗାଈଙ୍କର ଯଦି ଗୋରୁ ଗାଈ ହଜିଥିବେ କି ନଡ଼ିଆ ସହିନା ଆଣି ଏଠି ଦିଅନ୍ତି। ଆଉ ଯେଉଁ ଗୋରୁ ଗାଈଙ୍କର ଧର କିଛି ହେଇଥାଏ ରୋଗ, ତ ନଡ଼ିଆ ସହିନେ ସେ ଭଲ ହେଇଯାଏ, ଏଇଠି ଆଣି ଦିଅନ୍ତି। ସେ ଠାକୁର ଜିଅନ୍ତା ପୋତା ହେଇଥିଲେ। ତ ମୁଁ ଜାଣିବାରେ ଏତେ ବି ମୁଁ ମାନେ କ୍ଲିଅର୍ ନୁହେଁ, ମୁଁ ଶୁଣିଛି କି ଯେତେବେଳେ ହେଉଛି ତାଙ୍କର ଗୋରୁ ପ୍ରତି ଠାକୁରଙ୍କର ଅଧିକ ଜ୍ଞାନ ଥିଲା, ହେଲା କି। ସେ ଯେତେବେଳେ ଟିକେ ଟିକେ ଶୁକୁ ଶୁକୁ ହେଉଥିଲେ, ସେ ମାନେ ନିଜେ କହିଲେ କି ମୋତେ ହେଉଛି ଜିଅନ୍ତା ପୋତି ଦିଅ, ଆଉ ଜିଅନ୍ତା ପୋତି ଦେଇଥିଲେ ଏଇଠି। ମୁଁ କ'ଣ କହୁଥିଲି କି ଭାଇ, ଆଜିର ବ୍ଲଗ୍ ଏତିକ, ଆଉ କିଛି କହୁନଥିଲି। ଆଉ ଗୋଟେ କଥା କହୁଥିଲି, କହିମି ଏ ଘର ଲାଇଟ୍ ଲଗେଇ କହିମି ନା। ଆଉ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍